ତ ଦାଦା ସେଇଟାର ମ୍ୟୁଜିକ୍ ଏତେ ବଢ଼ିଆ ଦେଇଥିଲେ, ସେଇ ମ୍ୟୁଜିକ୍ଟା ପାଇଁ ପୁରା ମହାରାଷ୍ଟ୍ର ଏବେ ବର୍ତ୍ତମାନ ଦାଦାଙ୍କୁ ଖୋଜୁଛନ୍ତି। ସେ ମ୍ୟୁଜିକ୍ଟା ଆମର 25 ତାରିଖ ଦିନ ରିଲିଜ୍ ହେଲା। ପୁଣି ମୁଁ ପାନୋରମା ଷ୍ଟୁଡ଼ିଓକୁ ଫୋନ୍ କରିକି କହିଲି, ନାଇଁ, it is a ଶ୍ରଦ୍ଧାଞ୍ଜଳି for our, it is a like ଆମର ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର, ତ ଏଇଟା ଗୋଟେ ମେମୋରେବୁଲ୍ ହେବ, ଆପଣ ଏଇଟାକୁ ଯେମିତି ହେଲେ ତାଙ୍କ ଶ୍ରଦ୍ଧାଞ୍ଜଳିରେ ଏଇଟାକୁ ସଙ୍ଗଟାକୁ ଆଉଟ୍ କରନ୍ତୁ। ଆଉ ସେଇ 25 ତାରିଖ ଦିନ ହିଁ ଏଟାକୁ ଆଉଟ୍ କରାଯାଇଥିଲା।
ଭାଗବତ ଗୀତା ଯେଉଁ ସିନେମାରେ ଅଭିଜିତ ମଜୁମଦାର ଶେଷ ମ୍ୟୁଜିକ୍ ଦେଇଛନ୍ତି, ମ୍ୟୁଜିକ୍ ଡାଇରେକ୍ସନ ଦେଇଛନ୍ତି, କ'ଣ ଥିଲା? ସେ ଆଜି ନାହାନ୍ତି, ହୁଏତ ଦର୍ଶକ ମାନେ ସେ ଗୀତ ଶୁଣିଲେ ଅଭିଜିତ ମଜୁମଦାରଙ୍କ କଥା ମନେ ପକେଇଦେବ କି? ସିନେମା ଭିତରେ କ'ଣ କନସେପ୍ଟ ଅଛି?
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଭାଗବତ ଗୀତା ପୂର୍ବରୁ ମୁଁ ଗୋଟେ କଥା କହିବି। ଗୋଟେ ମୁଭି ଷ୍ଟାର୍ଟ ହେଇଥିଲା, ଯେଉଁଟାକି ପୁପିନ୍ଦର ଆଉ ମୁଁ ମିଶିକିରି ଏଇ ମୁଭିଟାକୁ ଷ୍ଟାର୍ଟ କରିଥିଲୁ, ଇନିସିଏସନ୍ ନେଇଥିଲୁ। ଏଇଟା ବମ୍ବେରେ ହେଇଥିଲା। ସେ ମୁଭିର ନାଁ ହେଉଛି ମନ ଆତଲେ ମନାତଲେ। ତାର ମିନିଂଟା ହେଲା ଓଡ଼ିଆରେ ମନ ପାଇଁ ମନଟିଏ। ଯେଉଁ ମୁଭିଟାର ମ୍ୟୁଜିକ୍ ଦାଦା ଦେଇଥିଲେ। ମୋର ବର୍ତ୍ତମାନ ଦାଦାଙ୍କ ବିଷୟରେ କହିବା ପୂର୍ବରୁ ମୋତେ ଟିକେ ବହୁତ ମାନେ ବହୁତ ଦୁଃଖ ଲାଗୁଛି କି ଯେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା। ଦାଦାଙ୍କ ପାଖରେ ବସିକି ଯେଉଁ ଗୀତ ଆମେ ତିଆରି କରିଥିଲୁ, ସେ ଟାଇପ୍ର ସେ ଟାଇମ୍ର ଯେଉଁ ସ୍ମୃତି ଗୁଡ଼ାକ ସବୁବେଳେ ମନେ ପଡ଼େ। ଯେଉଁଦିନ ଦାଦାଙ୍କର ଦେହାନ୍ତ ହେଲା, ଭୂପିନ୍ଦର ମୁଝେ ଫୋନ୍ କଲେ। ମୁଁ ଥିଲି ବମ୍ବେରେ। ବର୍ତ୍ତମାନ ମୋର ବମ୍ବେରେ ଦାଦା ଦେଇଥିବା ମ୍ୟୁଜିକ୍, ସେଇ ମ୍ୟୁଜିକ୍ର ସେଇ ଫିଲ୍ମ ମନାତଲେ ମନାତଲେ ରିଲିଜ୍ ହେଉଛି 13 ଫେବୃଆରୀ, ଭାଲେଣ୍ଟାଇନ୍ ପୂର୍ବ ଦିନ। It is a very romantic drama and action movie. ତ ଦାଦା ସେଇଟାର ମ୍ୟୁଜିକ୍ ଏତେ ବଢ଼ିଆ ଦେଇଥିଲେ, ସେଇ ମ୍ୟୁଜିକ୍ଟା ପାଇଁ ପୁରା ମହାରାଷ୍ଟ୍ର ଏବେ ବର୍ତ୍ତମାନ ଦାଦାଙ୍କୁ ଖୋଜୁଛନ୍ତି। ସେ ମ୍ୟୁଜିକ୍ଟା ଆମର 25 ତାରିଖ ଦିନ ରିଲିଜ୍ ହେଲା, 25 ଜାନୁଆରୀରେ। ସେଇଦିନ ହିଁ ଦାଦାଙ୍କର ଦେହାନ୍ତ ହେଇଗଲା। ମୋତେ ପୁପିନ୍ଦର ଫୋନ୍ କଲେ, କହିଲେ, "ଭାଇ, ତମେ କେଉଁଠି ଅଛ?" ମୁଁ କହିଲି, "ମୁଁ ବମ୍ବେରେ ଅଛି।" କ'ଣ ହେଲା? ନା, ଦାଦା ଚାଲିଗଲେ। ମୁଁ ସଡ଼ନଲି ମୋର ମନଟା ଏତେ ଦୁଃଖ ହେଲା, ମୁଁ କ'ଣ କରିବି? ତାପରେ ମୁଁ ଡାଇରେକ୍ଟରକୁ ଫୋନ୍ କଲି ଆଉ ବିଭିନ୍ନ, କାରଣ ଆମର ଆକ୍ଚୁଆଲି କ'ଣ କି ଗୋଟେ ମ୍ୟୁଜିକ୍ ରିଲିଜ୍ ଯେତେବେଳେ ହୁଏ, ତା ପୂର୍ବରୁ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ରହିଥାଏ, ଯେଉଁଟାକି ସାଧାରଣ ଲୋକମାନେ ଜାଣିପାରନ୍ତିନି। ଆଲବମ୍କୁ ଇଞ୍ଜେକ୍ଟ କରିବାକୁ ପଡ଼େ। ତ ଆମର ପାଞ୍ଚଟା ଗୀତକୁ ଇଞ୍ଜେକ୍ଟ କରାହେଇଥିଲା ଏବଂ ଗୋଟେ ଆଲବମ୍ ତିଆରି କରାଯାଇଥିଲା। ମ୍ୟୁଜିକ୍ର ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ କରିକିରି ଅନଲିଷ୍ଟେଡ଼ ୟୁଟ୍ୟୁବରେ ରଖାହେଇଥିଲା। ଖାଲି ଜଷ୍ଟ 25 ତାରିଖ ଦିନ ସକାଳ 11ଟା 11 ମିନିଟ୍ରେ ସେଇଟା କରିବାର ଥିଲା। ତ ତା ପୂର୍ବରୁ ମୋତେ ଫୋନ୍ ଆସିଲା। ତ ମୁଁ ସଙ୍ଗେ ସଙ୍ଗେ ପାନୋରମାକୁ ଫୋନ୍ କଲି। ପାନୋରମା ଷ୍ଟୁଡ଼ିଓ ହେଉଛି ଅଜୟ ଦେବଗନର ଷ୍ଟୁଡ଼ିଓ, ଯେଉଁଟା ଅଜୟ ଦେବଗନ ଆଣ୍ଡ ତାଙ୍କ ମାମୁଁର କମ୍ପାନୀ। ତ ପାନୋରମାକୁ ମୁଁ ଫୋନ୍ କରି କହିଲି, ତାଙ୍କର ଯିଏ ଟେକ୍ନିକାଲ ହେଡ଼୍କୁ, କି ଆମର ଆଜି ଯିଏ କମ୍ପୋଜର, the great music ଡିରେକ୍ଟରଙ୍କ ଦେହାନ୍ତ ହେଇଗଲା, ତ ଆମେ ଆଜି ଆଉ ମ୍ୟୁଜିକ୍କୁ ରିଲିଜ୍ କରିବା ନାହିଁ। ତ ସେମାନେ କହିଲେ ଯେ ସବୁ ଜିନିଷ ଲାଇନ୍ ଅପ୍ ହେଇଯାଇଛି, ଆଉ କେମିତି କ'ଣ ଆପଣ ନ କଲେ କେମିତି ହେବ? ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତାପରେ ମୁଁ ଡାଇରେକ୍ଟରଙ୍କ ସହିତ କଥା ହେଲି, ଭୂପିନ୍ଦର ସହିତ କଥା ହେଲି। ଭୂପିନ୍ଦର ଭାଇ ମୋତେ କହିଲେ, ହଉ ଠିକ୍ ଅଛି, ଯଦି ଏଇ ଟାଇପ୍ର କଥା, ଏଇଟା ଗୋଟେ ମେମୋରେବଲ୍ ଜିନିଷ ହେବ, ଯେହେତୁ ଏଇଟା ଗୋଟେ ଲାଇକ୍ ଦାଦାଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା କି total all over pan India ଦାଦାଙ୍କୁ ଜାଣନ୍ତୁ, ତ ତାଙ୍କ ପାଇଁ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ହେବ। ତ ସିଏ ମଧ୍ୟ ସେୟା ମୋତେ କହିଲେ। ପୁଣି ମୁଁ ପାନୋରମା ଷ୍ଟୁଡ଼ିଓକୁ ଫୋନ୍ କରିକି କହିଲି, ନାଇଁ, it is a ଶ୍ରଦ୍ଧାଞ୍ଜଳି for our, it is a like ଆମର ଯେହେତୁ ଏତେ ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର, ତ ଏଇଟା ଗୋଟେ ମେମୋରେବଲ୍ ହେବ, ଆପଣ ଏଇଟାକୁ ଯେମିତି ହେଲେ ତାଙ୍କ ଶ୍ରଦ୍ଧାଞ୍ଜଳିରେ ଏଇଟାକୁ ସଙ୍ଗଟାକୁ ଆଉଟ୍ କରନ୍ତୁ। ଆଉ ସେଇ 25 ତାରିଖ ଦିନ ହିଁ ଏଟାକୁ ଆଉଟ୍ କରାଯାଇଥିଲା। ସୋ ଏଇ ଗୀତ ଯେଉଁ ଦାଦା ଦେଇଛନ୍ତି, ସେଇ ଗୀତ ଯେଉଁ କମ୍ପୋଜ ହେଇଛି ଆଉ ତାର ଯେଉଁ ସବୁଠୁ ଟାଇଟଲ୍ ସଙ୍ଗଟା, ସେଇ ସଙ୍ଗଟା ଗାଇଥିଲେ ସୌରିନ ଭଟ୍ଟ, ଯିଏକି ସିଏ ମଧ୍ୟ ଆଜି ଓଡ଼ିଶାରେ ଗାଉନାହାନ୍ତି କି ବଲିଉଡ଼ରେ ନାହାନ୍ତି। ବାକି ସବୁଯାକ ଗୀତ ବଲିଉଡ଼ ସିଙ୍ଗର ଗାଇଛନ୍ତି ଏବଂ ତାର ଓଡ଼ିଆ ଭର୍ଜନଟା ଆମର ଏଠି ଆଗ ଧାଡ଼ିର ସିଙ୍ଗର ଗୁଡ଼ାକ ସବୁ ଗାଇଛନ୍ତି। କାରଣ ଏଇ ଫିଲ୍ମଟା ଡୁଏଲ୍ ଲାଙ୍ଗୁଏଜରେ ହେଇଛି, ଓଡ଼ିଆ ଏବଂ ମରାଠୀ। ଆଉ ଆର ଟ୍ରେଲର ଆମର ରିଲିଜ୍ କରିଛନ୍ତି ରାଜଶ୍ରୀ ଏବଂ ମ୍ୟୁଜିକ୍ ରିଲିଜ୍ କରିଛନ୍ତି ପାନୋରମା ଷ୍ଟୁଡ଼ିଓ। ଆଉ ରାଜଶ୍ରୀ ତ ସମସ୍ତେ ଆପଣ ଜାଣିଥିବେ। ଆମର ଓଡ଼ିଶାରେ ମଧ୍ୟ ଏଇଟା ରିଲିଜ୍ ହେଉଛି ଏପ୍ରିଲ 3 ତାରିଖରେ ଆଉ ତାର ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ରାଜଶ୍ରୀ କରିବେ। ଦେଖନ୍ତୁ, ଆମେ ପ୍ରଥମେ ମରାଠୀରେ ଏଇଟା ରିଲିଜ୍ କରୁଛୁ। ମରାଠୀରେ ତା ନାଁ ଅଲଗା, ଓଡ଼ିଶାରେ ନାଁ ଅଲଗା। ତ ଆମର ସେନ୍ସର ହେଇସାରିଛି ମହାରାଷ୍ଟ୍ରରେ।
ଏବଂ ମହାରାଷ୍ଟ୍ରରେ ଆମର ଟ୍ରେଲର ମଧ୍ୟ ସେନ୍ସର ହେଇସାରିଛି। ଆଉ ସେଇ ଟ୍ରେଲରଟା ଅଲ୍ ଓଭର ମହାରାଷ୍ଟ୍ରରେ ସବୁ ଯେତିକି ସବୁ ଥିଏଟର ଅଛି, ସବୁଥିରେ ଚାଲିଛି। ତ କମିଂ ବ୍ୟାକ୍ ଟୁ ଆପଣଙ୍କର କୋଶ୍ଚିନ୍, ଯେଉଁ ଭଗବତ ଗୀତା ଯେଉଁ ତାର ନାଁଟା ଅଛି, it is a mythological and very spiritual name. ଆମ ଏଇ ମୁଭିରେ ଆକ୍ଚୁଆଲି କ'ଣ କି ଯିଏ ହିରୋ ଅଛି ତା ନାଁ ହେଉଛି ଜିତ୍ ଭଗବତ ଚୌଧୁରୀ ଆଉ ହିରୋଇନ୍ ଯିଏ ହେଉଛି ଗୀତା। ତ ଆମର ସେମାନଙ୍କର ଯେଉଁ ଲଭ୍ ଷ୍ଟୋରିଟା ଅଛି ଆଣ୍ଡ ସାକ୍ରିଫିକେସନ୍ ଅଛି ଏବଂ ସେମାନେ ଯେଉଁ ଗୋଟେ ସୋସିଆଲ ମେସେଜ ଅଛି to the society, it is completely mythological ନହେଲେ ମଧ୍ୟ it is a spiritual ଗୋଟେ, ସେଥିରେ ଗୋଟେ କିଛି ଗ୍ଲିମ୍ସେସ୍ ରହୁଛି। ଆଉ ସେଥିପାଇଁ ଏ ନାଁଟି ରହିଛି ଭଗବତ ଗୀତା। ଏଇଟା ଦୁଇ ଗୋଟେ ଲଭ୍ ଷ୍ଟୋରି, ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଯେଉଁଥିରେ କି ହିରୋ ଆଣ୍ଡ ହିରୋଇନ୍ ଭିତରେ ଯେଉଁ ତାଙ୍କ ଭିତରେ ଯେଉଁ କେମିଷ୍ଟ୍ରି ଅଛି, ଆଉ ସେଇଟାକୁ ଆମକୁ ପୋର୍ଟ୍ରେଟ୍ କରିଛୁ ବିଗ୍ କାନଭାସ୍ ଇଏରେ, ସ୍କ୍ରିନ୍ରେ।
ଯଦି ଆମର ଗୋଟେ ଦୁର୍ବଳତା ରହିଛି ଭଗବତ ଗୀତା ପ୍ରତି, ସେଥିପାଇଁ ଆମେ ଆପଣ ସେଇଟାକୁ ୟୁଜ୍ କରିବା ପାଇଁ, ଦର୍ଶକଙ୍କୁ ଫିଲ୍ମ ହଲକୁ ଟାଣିବା ପାଇଁ ଏଇଟା ବ୍ୟବହାର କରିଛନ୍ତି ବି ମଧ୍ୟ ପ୍ରଶ୍ନ ଆସିପାରେ।
ନାଇଁ, ଏଇଟା କହିଦେଲେ କ'ଣ, ଯେତେବେଳେ ପର୍ଯ୍ୟନ୍ତ ଆପଣ କଣ୍ଟେଣ୍ଟ ଠିକ୍ ନାହିଁ, ଆପଣ ଯେତେ ନାଁ ଦିଅନ୍ତୁ, ଯାହା ବି କରିଦିଅନ୍ତୁ, ସଲମାନ ଖାନକୁ ଆଣିକି ବସେଇ ଦିଅନ୍ତୁ କି ଆପଣ ରାଜାମୌଲିକୁ ମଧ୍ୟ କରିଦିଅନ୍ତୁ, ଫିଲ୍ମ ଚାଲିବ ନାହିଁ। ଫିଲ୍ମ ଦର୍ଶକ ଡିସାଇଡ଼୍ କରିବେ। ଆପଣ ଯେତେ ବି ଟ୍ରିକ୍ ଲଗାନ୍ତୁ କି ନା ଏମିତି ଦେଇଦେଲେ ହେଇଯିବ, ସେମିତି କିଛି ନୁହଁ। ଯେହେତୁ ଆମର ଏଠି ଯେ ସ୍ପିରିଚୁଆଲ କନସେପ୍ଟ ରହୁଛି ସେଇଥିରେ, ଯେଉଁଥିରେ କି ଆମର ବବି ଭାଇ ଗୋଟେ ସ୍ପିରିଚୁଆଲ ଗୁରୁ ସେଥିରେ ରୋଲ୍ କରିଛନ୍ତି, ବବି ମିଶ୍ର ସାର୍। ତ ସେଥିପାଇଁ ଫିଲ୍ମର କନସେପ୍ଟ ଆଣ୍ଡ ତାର ଯେଉଁ ଇଣ୍ଟେଲେକ୍ଚୁଆଲ ଜିନିଷ ଗୁଡ଼ାକ ଅଛି, ସେଇ ଜିନିଷକୁ ଆପ୍ରୋପ୍ରିଏଟଲି ମ୍ୟାଚ୍ କରିବା ଭଳିଆ ଜିନିଷ ହେବାରୁ ହିଁ ଆମେ ଏଟାକୁ ଭଗବତ ଗୀତା ନାଁ ଦେଇଛୁ।
ଆଚ୍ଛା, ଯଦି କହିବା ଆପଣ 13 ଫେବୃଆରୀରେ ରିଲିଜ୍ କରୁଛନ୍ତି, ୟା ପଛରେ କିଛି କାରଣ ରହିଛି କି? କାହିଁକି ଏମିତି କଲେ? କାରଣ ନା ଆଉ ରିଲିଜ୍ ଆଉ ପ୍ଲସ୍ ଆପଣ କହୁଛନ୍ତି ସ୍ପିରିଚୁଆଲ ବି ଅଛି, ତ ଏଇ ସେମ୍ ଏଇ ଦିନଟୁ ବାଛିବା ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ଆମର ଓଡ଼ିଆରେ ସିନା ନାଁଟା ରହିଛି ଭଗବତ ଗୀତା, କିନ୍ତୁ ଏଇ ଯେଉଁ ଆମର ମରାଠୀରେ ନାଁଟା ଅଛି ଡିଫରେଣ୍ଟ, ମନାତଲେ ମନାତଲେ, ଯେଉଁଟାକି ଏଠି ଯେ କାରଣ ଆମର ମୁଭିଟା ହେଉଛି ଗୋଟେ love and romance and drama and action ସବୁ ଯାକ। It is kind of padding ଅଛି, ପୁରା ମସାଲା ମୁଭି ଅଛି। ଆଉ 13 ଫେବୃଆରୀ ହେଉଛି ଭାଲେଣ୍ଟାଇନ୍ର ଜଷ୍ଟ ପୂର୍ବ ଦିନଟା। ଆଉ ଆମର ଏଠି ଓଡ଼ିଶାରେ କନସେପ୍ଟ କ'ଣ ଅଛି, ଗୁରୁବାର ମଧ୍ୟ ଆପଣ ଫିଲ୍ମ ରିଲିଜ୍ କରିପାରିବେ, କିନ୍ତୁ ବମ୍ବେରେ ସେଇ କନସେପ୍ଟ ନାହିଁ। ବମ୍ବେରେ ଶୁକ୍ରବାର ଦିନ ହିଁ ଫିଲ୍ମ ରିଲିଜ୍ ହେବ। ତ ଶୁକ୍ରବାର ଦିନଟା 14 ତାରିଖ ପଡ଼ୁଛି, ସରି, 13 ତାରିଖ ପଡ଼ୁଛି। ତ 13 ତାରିଖ ଦିନ ଆମେ ସେଥିପାଇଁ ସେ ଫିଲ୍ମଟାକୁ ରିଲିଜ୍ କରୁଛୁ। ଯେହେତୁ ଏଇଟା ଗୋଟେ ରୋମାଣ୍ଟିକ୍ ମୁଭି, ତ ଆମେ ଚାହିଁଲୁ ଯେ ଗୋଟେ ଏଇଟାକୁ ସେଇ ମାନେ Valentine, it is a concept of romance, ତ ସେଇଦିନ ଆମେ ଏଇଟାକୁ ରିଲିଜ୍ କରିବା ପାଇଁ ଚିନ୍ତା କଲୁ। କାରଣ ଏଠି ଯେ ଭରି ବହୁତ ବହୁତ ଦିନ ଆଗରୁ ଏ ମୁଭିଟାକୁ ରିଲିଜ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ଲାନିଂ କରାଯାଉଥିଲା। ଆଉ ବମ୍ବେରେ ଫିଲ୍ମ ରିଲିଜ୍ କରିବା ଏତେ ସହଜ କଥା ନୁହଁ, କାରଣ ଆମେ ଏବେ ଷ୍ଟାର୍ଟିଂରେ ଆପ୍ରୋକ୍ସିମେଟଲି ପ୍ଲାନିଂ କରିଛୁ 300 ଥିଏଟରରେ ରିଲିଜ୍ କରିବା ପାଇଁ। ଷ୍ଟାର୍ଟିଂ ଡେରେ ଆମେ 100କୁ ରଖିଛୁ, ତାପରେ ଆମେ ଇମିଡ଼ିଏଟଲି ସେଟାକୁ ଡବଲ୍ ଟ୍ରିପଲ୍ କରିବୁ। ଆଉ ଏଇ ଫିଲ୍ମ ରିଲିଜ୍ ହେବା ପଛରେ ବହୁତ ଲାଇକ୍ ଏକ୍ସପେଣ୍ଡିଚର ଅଛି ବହୁତ, କାରଣ ଆମର ଏବେ ବମ୍ବେରେ ଯେକୌଣସି ଥିଏଟରକୁ ଆପଣ ବୁଲିବାକୁ ଯିବେ, ସେଠି ଆମର ପୋଷ୍ଟର ଲାଗିଛି, that also LED poster, ଯେଉଁଟା ପପକର୍ନ ବିକ୍ରି କରାଯାଏ, ସେଇ ସାଇଡ଼୍ରେ ଯେଉଁ ପୋଷ୍ଟର ଲାଗେ, ଆମର ଓଡ଼ିଶାର ପ୍ରଡ୍ୟୁସରଙ୍କର ପୋଷ୍ଟର ସେଠି ଲାଗିଛି, ଯେଉଁଟାକି ଦେଖିବେ it is a kind of proud moment for Odisha. ସବୁ ହଲ୍, ଯେକୌଣସି ଆପଣ ଏନି ଟମ୍ ହରି ଡିକ୍ ହଲ୍କୁ ଯିବେ, ଥିଏଟରକୁ ଯିବେ, ସେଠି ଆମର ପୋଷ୍ଟର ଏବେ ଲାଗିଛି। ମୁଁ ଆପଣଙ୍କୁ ଦେଖେଇଦେବି ମଧ୍ୟ, we have a JPG and all. ତ କହିବାଟା କଥା ହେଲା, ଲାଇକ୍ ବମ୍ବେ ଭଳିଆ ଜାଗାରେ ଗୋଟେ ଫିଲ୍ମ ରିଲିଜ୍ କରିବା in a big canvas way, it is not a easy job. ବହୁତ ଷ୍ଟ୍ରଗଲ୍ କରିକିରି ଏଇ ଫିଲ୍ମକୁ ଆମେ ବମ୍ବେରେ ରିଲିଜ୍ କରୁଛୁ। ଆଉ ବମ୍ବେରେ କ'ଣ କି film is a kind of gambling, you can say. ତ ଲାଇକ୍ ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ବିଜନେସ୍ ଫିଲ୍ମଟା, ଯେଉଁଟାକି ଦେଖାଯାଏନି, ଆଉ ନ ଦେଖିଲେ ମଧ୍ୟ ଆପଣ ବିକ୍ରି କରିପାରିବେନି। It is that kind of thing, so definitely we have to show that.
ଯଦି ଆପଣ କହୁଛନ୍ତି ହ୍ୟୁମାନ ସାଗରଙ୍କର ଶ୍ରଦ୍ଧାଞ୍ଜଳି ଭାବରେ ଏଇଟାକୁ
ହ୍ୟୁମାନ ସାଗର ନାଇଁ, ଅଭିଜିତ ଦାଦା।
ସରି, ଅଭିଜିତ ମଜୁମଦାରଙ୍କର। କିନ୍ତୁ ପ୍ରଥମେ କାହିଁକି ମହାରାଷ୍ଟ୍ରର ଲାଙ୍ଗୁଏଜକୁ ଚୁଜ୍ କଲେ, ଓଡ଼ିଶାର ଲାଙ୍ଗୁଏଜକୁ କାହିଁକି ଚୁଜ୍ କଲେ?
କାରଣ ଓରିଜିନ୍ ଆମର ପ୍ରଥମେ ସେଠୁ ହିଁ ଷ୍ଟାର୍ଟ ହେଇଥିଲା। ତାପରେ ଆମେ ଡିସିଜନ୍ ନେଲୁ କି ଏଟାକୁ ଡୁଆଲ ଲାଙ୍ଗୁଏଜରେ କରିବୁ। ଆଉ ପ୍ରଥମେ ମହାରାଷ୍ଟ୍ରରେ ରିଲିଜ୍ ଏଥିପାଇଁ ଆମେ କରୁଛୁ, କାରଣ ସେଇ ଟୋଟାଲ ଯେଉଁ ଫିଲ୍ମର ଯେତିକି ସବୁ ଷ୍ଟାରକାଷ୍ଟ ଅଛନ୍ତି, ସେଇ ଭିତରେ ଆପଣ ଦେଖିବେ ମ୍ୟାକ୍ସିମମ୍ ମହାରାଷ୍ଟ୍ର ଅଛନ୍ତି। ଆମ ଓଡ଼ିଶାରୁ କେବଳ ଚାରି ପାଞ୍ଚ ଜଣ ଅଛନ୍ତି, ବାକି ସବୁ ଯାକ ମହାରାଷ୍ଟ୍ର। ମହାରାଷ୍ଟ୍ର ମାନେ ସେମାନେ ବଲିଉଡ ଆର୍ଟିଷ୍ଟ, ଲାଇକ୍ ଉପେନ୍ଦ୍ର ଲିମୟେ, ଯିଏକି ଆନିମାଲ, ଓଜି ଆଣ୍ଡ ବିଭିନ୍ନ ଏବେ ଆମର ଜାଟ୍, ଦେନ୍ ବାଗି 4, ସବୁଥିରେ ସିଏ ଅଛନ୍ତି and he's a national awardee. Then ଆମର ଅରୁଣ ନାଲାୱଡ଼େ, ଯିଏକି ଅସ୍କାର ଆୱାର୍ଡ଼ ପାଇଛନ୍ତି, ସିଏ ଅଛନ୍ତି। ଦେନ୍ ୟତିନ କରିଏକର ଅଛନ୍ତି, ଯିଏକି ଶାନ୍ତି ସିରିଏଲଠୁ ଷ୍ଟାର୍ଟ କରିଥିଲେ ତାଙ୍କ କ୍ୟାରିୟର, ଆପଣ ଜାଣିଥିବେ ୟତିନ କରିଏକର, it's a big name. Then ଆମର କମଲେଶ ସାୱନ୍ତ ଅଛନ୍ତି, ଯିଏକି ଗାଇତୁଣ୍ଡେ ଆମର ଏଇ ମୁଭି ଆପଣ ଦେଖିଥିବେ, ଦୃଶ୍ୟମ ମୁଭି। ଦୃଶ୍ୟ ମୁଭିରେ ଯିଏ ପୋଲିସ ବାଲା, ଯିଏ ମେନ୍ ରୋଲ୍ କରିଥିଲା, ସିଏ ମଧ୍ୟ ଅଛନ୍ତି ଆମର ଗୋଟେ ମେଜର ଇଏରେ। ଓଡ଼ିଶାରୁ ଲିପ୍ସା ମିଶ୍ର ଅଛନ୍ତି, ବବି ଭାଇ ଅଛନ୍ତି, the great Mahasweta madam ଅଛନ୍ତି। ତ ମହାଶ୍ୱେତା ମ୍ୟାଡ଼ାମଙ୍କର ଏଇଟା ଗୋଟେ କମ୍ ବ୍ୟାକ୍ କହିପାରିବେ ଆପଣ ଗୋଟେ। ବହୁତ ଦିନ ହେଲା ମହାଶ୍ୱେତା ମ୍ୟାଡ଼ାମ ସ୍କ୍ରିନ୍ରେ ଆସୁନଥିଲେ। ତ ଏଇଟା ଯେତେବେଳେ ରିଲିଜ୍ ହେବ ଆମର ଓଡ଼ିଆଟା, ସମସ୍ତେ ମହାଶ୍ୱେତା ମ୍ୟାଡ଼ାମକୁ ମଧ୍ୟ ଦେଖିବେ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଲାଇକ୍ ଆଖେ ପ୍ରଥମେ ଆମେ, ଯେହେତୁ ଆପଣ ଦେଖିବେ ଓଡ଼ିଶାରେ ରେଭିନ୍ୟୁ ମଧ୍ୟ ଟିକେ କମ୍ ମିଳୁଛି, ତ ଆମେ ପ୍ରଥମେ ଚିନ୍ତା କଲୁ ଯେ ନାଇଁ, ଆମ ଟିମ୍ ଚିନ୍ତା କଲା କି ପ୍ରଥମେ ଯେହେତୁ ଏଇଟା ମହାରାଷ୍ଟ୍ରରୁ ଆମେ ପ୍ଲାନିଂ କରିଥିଲୁ, ତ ମରାଠୀରେ ପ୍ରଥମେ ରିଲିଜ୍ କରିବୁ, ତାପରେ ଆମେ ଓଡ଼ିଆରେ ରିଲିଜ୍ କରିବୁ।
କ'ଣ ସ୍ମୃତି ଅଛି ଅଭିଜିତ ମଜୁମଦାରଙ୍କ ସହିତ?
ଅଭିଜିତ ଦାଦାଙ୍କ ସହିତ ବହୁତ ସ୍ମୃତି ଅଛି। ଅଭିଜିତ ଦାଦା ମୋତେ ଯେବେ ବି ଦେଖା ହୁଅନ୍ତି, ସେ ଫୋନ୍ କରନ୍ତି କିମ୍ବା ଦେଖା ହେଲେ କୁହନ୍ତି, "ସୁରେନ, ମୋତେ ଗୋଟେ ଜିନିଷ କରିବ।" ମୁଁ ଆଜି ସେଇଟାକୁ ମନେ ପଡ଼ିଲେ ମୋତେ ଗୁସବମ୍ ହେଇଯାଉଛି କି ଦାଦା ମୋତେ କହନ୍ତି କି ମୋତେ ବଲିଉଡ଼ରେ ଟିକେ ଲଞ୍ଚ କରାଇବ ପ୍ଲିଜ୍। ମୁଁ କହିଲି, ଆଉ ମୋତେ ଡେଫିନେଟଲି ପ୍ରିମିୟରରେ ଡାକିବ। ଆଜି ଦାଦାଙ୍କୁ ମୁଁ ସେଇ କଥା କହିବା ପାଇଁ ଚାହୁଁଛି କି 13 ଫେବୃଆରୀରେ ଏଇ ମୁଭି, ଆପଣଙ୍କ ମୁଭି ଦାଦା, ଆପଣ ଏଥିପାଇଁ ହାର୍ଟ ଆଣ୍ଡ ସୋଲ୍ ଦେଇଥିଲେ, ଯେଉଁଟାକି ଆଜି ଆପଣ ନାହାନ୍ତି। ଆଉ ଏତେ ସୁନ୍ଦର ଗୀତ ଆଜି ପର୍ଯ୍ୟନ୍ତ ମରାଠୀ ଇଣ୍ଡଷ୍ଟ୍ରିରେ କେହି ଦେଇନାହାନ୍ତି। ସୈରାଟ ଫିଲ୍ମର ଗୀତଠୁ ମଧ୍ୟ ଆମ ଗୀତ ଭଲ ହେଇଛି, ଯେଉଁଟାକି ସେମାନେ କହୁଛନ୍ତି, ମୁଁ କହୁନି, ମହାରାଷ୍ଟ୍ରିଆନ କହୁଛନ୍ତି କି ସେଇ this songs are better than Sairat songs, ଆମ ଗୀତର ଯେଉଁ କମ୍ପୋଜିଂ ହେଇଛି। ତ ଆଜି ଦାଦା ପାଖରେ ନାହାନ୍ତି। ମୋତେ ସବୁବେଳେ କୁହନ୍ତି, ମୋତେ ବଲିଉଡ଼ରେ ଟିକେ ଲଞ୍ଚ କରାଇବ, ପ୍ରିମିୟର ଦିନ ମୋତେ ଡାକିବ। ମୁଁ କହିଲି, ଦାଦା, ନିଶ୍ଚୟ ମୁଁ ପ୍ରିମିୟର ଦିନ ମୋ ପାଇଁ ଫ୍ଲାଇଟ୍ ଟିକେଟ୍ କରିବ। ମୋତେ କହନ୍ତି। ମୁଁ କହିଲି, ହଁ। ମୁଁ କହିଲି, ଫ୍ଲାଇଟ୍ ଟିକେଟ୍ କରିବି, ସବୁ କରିବି, ଆପଣଙ୍କୁ ବ୍ଲୁ ଲେବଲ୍ ମଧ୍ୟ ମୁଁ ଦେବି ସେଦିନ। ମୁଁ ସେୟା ମଧ୍ୟ କହିଥିଲି। କହିଲେ, ନାଇଁ, ମୋତେ ଡ୍ରିଙ୍କ ଫ୍ରିଙ୍କ ଦରକାର ନାହିଁ, କିନ୍ତୁ ମୋତେ ଡେଫିନେଟଲି ଗୋଟେ ବଲିଉଡ଼ରେ ସବୁ ଯେତିକି ସବୁ ଅଛନ୍ତି ପ୍ରଡ୍ୟୁସର, ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବ। ଆଉ ଏ ଗୀତ ମୁଁ ଏତେ ବହୁତ ମାନେ ହାର୍ଟ ଆଣ୍ଡ ସୋଲ୍ ମୋତେ ମାନେ ବହୁତ ମାନେ ଜୀବନର ଗୋଟେ ଯେଉଁ କହନ୍ତି, ମୋର ଗୋଟେ ସବୁଠୁ ବଡ଼ ଇଏଟା ମୁଁ ଦେଇଛି ଏ ଗୀତ ପାଇଁ। ସିଏ କହିଛନ୍ତି ମୋତେ ନିଜେ ଏଇଟା, ଆଉ ମୋତେ ନିଶ୍ଚୟ ତମେ ବମ୍ବେ ନେଇକି ଯିବ। ତ ଯେତେବେଳେ ମୁଁ ଶୁଣିଲି, ବମ୍ବେରେ ଥିଲି, ତ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆମ ଟିମ୍କୁ ମଧ୍ୟ କହିଲି, ଗୋଟେ ଭିଡ଼ିଓ ଗୋଟେ ଦୁଇଟା ବନାଅ ଦାଦାଙ୍କ ଇଏ ଭିତରେ। ତ ତାପରେ ସେମାନେ ମଧ୍ୟ କିଛି କିଛି ସବୁ ପୋଷ୍ଟ କରିଥିଲେ। ତ ବର୍ତ୍ତମାନ ମୁଁ କାଲି ଆସିଲି ଜଷ୍ଟ ଟୁ ଆମର ଏବେ କ'ଣ କି ୟୁଏଫଓରେ ଲୋଡ୍ ହେବ ଆମର ସେ ଫିଲ୍ମଟାକୁ ୟୁଏଫଓ, ଦେନ୍ ସ୍କ୍ରେବଲ୍, କେ ସେରା ସେରା, ଦେନ୍ ଇୟର ଆମର କ୍ୟୁବ୍, ଏସବୁ ଗୋଟେ ଥାଏ ସାଟେଲାଇଟ୍, ସେଥିରେ ଲୋଡ୍ କରିବାକୁ ପଡ଼େ ଗୋଟେ, ତାହେଲେ ଯାଇକି ପାନ୍ ଇଣ୍ଡିଆ ଆପଣ ସବୁ ହଲ୍ରେ ଆପଣ ଚଲେଇ ପାରିବେ। ତ ସେଥିପାଇଁ ମୁଁ ହାର୍ଡ଼ ଡିସ୍କ ନେବା ପାଇଁ ଆସିଛି, ଜଷ୍ଟ ଲ୍ୟାବ୍ରୁ ନେବି। ତ ସ୍ୱପ୍ନ ତ ଅଧୁରା ରହିନି, କାରଣ ତା ସେଇ ଜିନିଷଟା ମୁଁ କ'ଣ ପାଇଁ କହୁଛି, ତା ରିଜନ୍ ହେଲା ଆମର ମାର୍ଚ୍ଚ ଏଣ୍ଡରେ ଦାଦାଙ୍କର ଏଇ ଫିଲ୍ମ, ଯେଉଁ ମରାଠୀ ଫିଲ୍ମଟା ମନାତୁଲେ ମତେ, ଯିଏକି ସିଏ ଡେବ୍ୟୁ କରିଥିଲେ ମହାରାଷ୍ଟ୍ର ମରାଠୀ ମୁଭିରେ, ସେଇଟା ୟୁଏସ୍ ଆଣ୍ଡ ୟୁକେରେ ରିଲିଜ୍ ହେବ, ୟୁକେ ଆଣ୍ଡ ୟୁଏସ୍ରେ। ସୋ ଇଣ୍ଟରନ୍ୟାସନାଲ ଫେମ୍ ତାଙ୍କୁ ମିଳିବାକୁ ଯାଉଛି, not only in India, not only in Odisha, it's a like international fame ମିଳିବ ଦାଦାଙ୍କୁ। ଗୋଟେ ଲାଇକ୍ ଆମର ବେଦିକ ଆଷ୍ଟ୍ରୋଲୋଜିରେ ଗୋଟେ କନସେପ୍ଟ ଥାଏ, ଗୋଟେ ଲାଇକ୍ କୌଣସି ପ୍ଲାନେଟ୍ କେଉଁ ଜାଗାରେ ପ୍ଲେସମେଣ୍ଟ ରହିଲେ, ଯେଉଁଟାକି ଜଣଙ୍କର ଦେହାନ୍ତ ପରେ ତାଙ୍କୁ ଆହୁରି ବେଶୀ ଫେମ୍ ମିଳେ ଇଣ୍ଟରନ୍ୟାସନାଲି। ମେ ବି ଲାଇକ୍ ତାଙ୍କର ଯେଉଁ କହନ୍ତି ଅଷ୍ଟମର ସ୍ୱାମୀ ଯାଇକରି କେଉଁ 12th ହାଉସ୍ରେ ବସିଛି, କିମ୍ବା ସେଇଟା ଗୁରୁକୁ କଞ୍ଜକ୍ଟ କରିଛି, କିମ୍ବା ଭିନସ୍କୁ କଞ୍ଜକ୍ଟ କରିଛି, ଏ ଟାଇପ୍ର ଗୋଟେ ଆଷ୍ଟ୍ରୋଲୋଜିକାଲ କଞ୍ଜକ୍ସନ୍ ଗୁଡ଼ା ମୁଁ କହୁଛି, ଯିଏକି ଆଷ୍ଟ୍ରୋଲୋଜର ଥିବ ସେ ଜାଣିପାରିବ। So maybe that is there କି ସେମାନେ ଯେଉଁମାନେ ବି କିଛି ତାଙ୍କର ନିଜର ରହିଯାଇଥାଏ କି ଫୁଲଫିଲ୍ କରିବା ପାଇଁ କରିପାରନ୍ତି ନାହିଁ, ସେଇଟା ପରେ ସେ ତାଙ୍କର ଯେତେବେଳେ ଦେହାନ୍ତ ହେଇଯାଏ, ସେଇଟା ବେଶୀ ଫେମସ୍ ହୁଏ। ଆଉ ଆଜି ଦାଦାଙ୍କର ମୁଭି ୟୁକେ ଆଣ୍ଡ ୟୁଏସ୍ରେ ରିଲିଜ୍ ହେବାକୁ ଯାଉଛି, ଏଇଟାର ଆଠୁ ଆଉ ବଡ଼ କଥା କିଛି ନୁହଁ ଓଡ଼ିଶା ପାଇଁ। ଦେଖନ୍ତୁ, ଏଇଟା କୋଭିଡ଼ ପୂର୍ବରୁ ଆରମ୍ଭ ହେଇଥିଲା ଏଇ ଫିଲ୍ମଟା। କୋଭିଡ଼ ହେଲା ପରେ, କାରଣ ଆମେ କୋଭିଡ଼ ପୂର୍ବରୁ ଜଷ୍ଟ 2019ରେ ଏଇଟା ଷ୍ଟାର୍ଟ କରିଥିଲୁ with some song and all, କିନ୍ତୁ ଯେତେବେଳେ କୋଭିଡ଼ ଆସିଲା ଟିକେ ବ୍ରେକ୍ ହେଇଗଲା। ସୋ this is ସେଇଟା ଆପଣ ସିନେମା ଦେଖିଲା ପରେ ଜାଣିପାରିବେ, it is one kind of real ଷ୍ଟୋରିରୁ ଇନ୍ସପାୟାର୍ଡ ହେଇକିରି ପରେ ଏଟାକୁ ଫିକ୍ସନକୁ କନଭର୍ଟ ହେଇଛି। Inspired by real story, but is converted to fiction. ସେଇଟା ଆପଣ ମୁଭି ଦେଖିଲା ପରେ ଜାଣିପାରିବେ। ଏଇ ମୁଭିରେ ସବୁ ଜିନିଷ ଅଛି, ଅନ୍ଟିଲ୍ ଅନଲେସ୍ ଆପଣ ଏଇଟା ନ ଦେଖିବେ ଆପଣ ଜାଣିପାରିବେ, like starting from romance, comedy, then drama, then fight sequence, and fight sequence are very different, ଯେଉଁଟାକି ଆପଣ ଓଡ଼ିଶାର ଗୋଟେ ନୂଆ ରିଭଲ୍ୟୁସନ୍ ଷ୍ଟାର୍ଟ କରିବ, and it is be going to be a good new flavour to the Odisha film industry, ଯେଉଁ ଟାଇପ୍ର ଆମର କରିଛୁ ଫାଇଟ୍ ସିକ୍ୱେନ୍ସ ଗୁଡ଼ାକ।
ଜାତୀୟ ନୁହେଁ, ଅନ୍ତର୍ଜାତୀୟ ରେ କିଛି ପୁରସ୍କାର ମଧ୍ୟ ପାଇବାକୁ ଯାଉଛି, ବିଷୟରେ କିଛି କହିବେ?
ଦେଖନ୍ତୁ, ନର୍ମାଲି କ'ଣ ହୁଏ, ଆମର ଯେତିକି ବି ସବୁ ମେକର ଅଛନ୍ତି, ଫିଲ୍ମ ମେକର, ସେମାନଙ୍କୁ ବହୁତ ଜିନିଷର ନଲେଜ ନଥାଏ। ମୁଁ ଗୋଟେ ବହୁତ ରିସର୍ଚ୍ଚ କରିଛି ଏ ଫିଲ୍ମଟା କରିକିରି। ଲାଇକ୍ ଆପଣ ଗୋଟେ କହିପାରିବେ, ଗୋଟେ ପ୍ରଡ୍ୟୁସରର ଆତ୍ମକଥା ବୋଲିକିରି ମୁଁ ଆଉ ଗୋଟେ ଫିଲ୍ମ କରିବି। ସେ ଲେଖା ହବ ପ୍ରଡ୍ୟୁସର କେମିତି କେମିତି ପ୍ରୋବ୍ଲେମ୍ ଫେସ୍ କରୁଛି ଆଉ କେମିତି କ'ଣ କ'ଣ କରିବା କଥା, କ'ଣ କ'ଣ ନ କରିବା କଥା, ଡୁ ଆଣ୍ଡ ଡୋଣ୍ଟସ୍। ପ୍ରଡ୍ୟୁସରର ଆତ୍ମକଥା କରିକିରି ଗୋଟେ ଫିଲ୍ମଟା କରିବା ପାଇଁ ପ୍ଲାନିଂ କରୁଛି। ତ ଯେକୌଣସି ଫିଲ୍ମ ହଉ, ଗୋଟେ ଆପଣ ଦେଖିବେ, ଗୋଟେ ହିନ୍ଦୀ ଡାଇଲଗ ଅଛି, "फिल्में तो बहुत बनती है, असली फिल्म वही होता है जो रिलीज होता है।" ଫିଲ୍ମ ବହୁତ ବନେ, ଡେଲି ଫିଲ୍ମ ବନୁଛି, କିନ୍ତୁ ଫିଲ୍ମ ରିଲିଜ ହେବା ଓନ୍ଲି 4% ଫିଲ୍ମ ରିଲିଜ ହୁଏ। 100ରେ 4ଟା ଫିଲ୍ମ ରିଲିଜ ହେବ, ବାକି ସବୁ ଡବା ହେଇକି ରହିଯାଏ। ରିଲିଜ ପୂର୍ବରୁ ମଧ୍ୟ ବହୁତ ଜିନିଷ ଅଛି, ଯେଉଁଟାକି ଫେଷ୍ଟିଭାଲ କଟ୍। ଆମ ଏ ଫିଲ୍ମଟାକୁ ଆମେ ପ୍ଲାନିଂ କରିଥିଲୁ ଟିକେ ଫେଷ୍ଟିଭାଲ ଉପରେ କରିକି ଯିବା ପାଇଁ, କିନ୍ତୁ ପରେ ଯେହେତୁ କମର୍ସିଆଲ ଜିନିଷ ଗୁଡ଼ାକ ଆଡ଼୍ ହେଇଗଲା, ମସଲା ଆଡ଼୍ ହେଲା, ତ ଆମେ ପ୍ରଥମେ ରିଲିଜ କରିବୁ। ଆପଣ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ କୌଣସି ଫିଲ୍ମକୁ ପଠାନ୍ତି, ତାହେଲେ ରିଲିଜ ହେଲା ପରେ ମଧ୍ୟ ପଠାଇ ପାରିବେ। ସାଧାରଣତଃ କ'ଣ କି ଫିଲ୍ମ ରିଲିଜ ପୂର୍ବରୁ ଆୱାର୍ଡ଼ ଗୁଡ଼ାକ ପାଇଁ ପଠାଯାଏ। ଆପଣ ଦେଖିବେ, 90% ଯେତିକି ସବୁ ଫେଷ୍ଟିଭାଲ ଗୁଡ଼ାକ ଅଛି ଅଲ୍ ଓଭର ୱାର୍ଲଡରେ, ଚାହେ ସିଏ ପ୍ୟାରିସର ଫେଷ୍ଟିଭାଲ ହଉ, କାନ୍ସ ଫେଷ୍ଟିଭାଲ ହଉ କି ସାଙ୍ଘାଇ ଫେଷ୍ଟିଭାଲ ହଉ କି ଜାପାନର ଫେଷ୍ଟିଭାଲ ହଉ କି ଗୋଆ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହଉ, ସବୁ କିମ୍ବା ପାନୋରମା ହଉ, ଇଣ୍ଡିଆନ ପାନୋରମା ଗୋଟେ ଯେଉଁ ଅଛି, କିମ୍ବା ନ୍ୟାସନାଲ ଆୱାର୍ଡ଼ ହଉ, ଏଗୁଡ଼ାକ ସବୁ ସାଧାରଣତଃ ଦେଖିବେ ତାର ରୁଲ୍ସ ଆଣ୍ଡ ରେଗୁଲେସନ ଅଛି କି ଫେଷ୍ଟିଭାଲ କଟ୍ଟା ପଠାଯାଏ ରିଲିଜ ପୂର୍ବରୁ। କିନ୍ତୁ କିଛି କିଛି ଜିନିଷ ଅଛି, ଯେଉଁଟାକି ନ୍ୟାସନାଲ ଆୱାର୍ଡ଼ ଗୋଟେ ଅଛି, ଯେଉଁଟାକି ଆପଣ ରିଲିଜ ପରେ ମଧ୍ୟ ପଠାଇ ପାରିବେ। ତ ଆମର ଏଇ ଚିନ୍ତା ପ୍ଲାନିଂ ଅଛି ଗୋଟେ, ଆମେ ଏଇଟା ପାଇଁ ଗୋଟେ ଫେଷ୍ଟିଭାଲ କଟ୍ ବାହାର କରିବୁ, ଯେଉଁଟାକି ଫାଇଟ୍ ଆଣ୍ଡ ସଙ୍ଗ ସିନ୍ ରହିବନି। ଆଉ ଆମେ ବିଭିନ୍ନ ଜାଗାକୁ ଏଇଟା ପଠେଇବୁ, ଇଭେନ୍ ନ୍ୟାସନାଲ ଆୱାର୍ଡ଼ ପାଇଁ ମଧ୍ୟ ଆମେ ପଠେଇବୁ। ସୋ ଲେଟ୍ ଅସ୍ ସି, କାରଣ ଅଭିଜିତ ଦାଦା ଯଦି ଉପରୁ ଠିକ୍ ଯଦି ତାଙ୍କର ଆଶୀର୍ବାଦ ଥିବ, ତ we don't know, like maybe ଆମ ଫିଲ୍ମକୁ ନ୍ୟାସନାଲ ଆୱାର୍ଡ଼ ମିଳିଯିବ।